ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଗ୍ରାମ ପଞ୍ଚାୟତ ସ୍ତରୀୟ ଋଣ ପ୍ରଦାନ, ଜୀବନ ଜୀବିକା ନିରୂପଣ, ଦକ୍ଷତା ବୃଦ୍ଧି ନିମନ୍ତେ ସଚେତନତା ଓ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପ୍ରଥମ ଥର ପାଇଁ ଏହି 5T କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବ୍ଲକ ବିଡ଼ିଓ ଆଲବର୍ଟ ଲାକ୍ରା, ବିଇଓ ଜୟଚନ୍ଦ୍ର ପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଲାକ୍ରା 5T logo ଉନ୍ମୋଚନ କରିବା ସହ ଏହାର ଅର୍ଥ ବୁଝାଇଥିଲେ। ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ଆଜି ମିଳିଛି ବଡ଼ ସଫଳତା। ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗାଁର ରାଜେଶ ମଣ୍ଡଳ ଘରେ ବନ ବିଭାଗ ତରଫରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ, ଶାଳ, ପିଆଶାଳ ଇତ୍ୟାଦି ମୂଲ୍ୟବାନ କାଠ ଜବତ କରିଛି। ତେବେ ରାଜେଶ ମଣ୍ଡଳକୁ ଗିରଫ କରାଯାଇଛି ବୋଲି ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ହାତୀ ସୁରକ୍ଷା ବୈଠକ। କଟକ ଜିଲ୍ଲା ଚୌଦ୍ୱାର ସେସୁ ଅଫିସରେ ବନ ବିଭାଗ ଓ ସେସୁର ବିଭାଗୀୟ ଅଫିସରଙ୍କୁ ନେଇ ହାତୀ ସୁରକ୍ଷା ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସେସୁ ବିଭାଗର ଏସ୍ଡିଓ ବେଣୁଧର ଦାସ, ପ୍ରମୋଦ କୁମାର ସେଠୀ ପ୍ରମୁଖଙ୍କ ସହ ସମସ୍ତ ବନପାଳ ଉପସ୍ଥିତ ଥିଲେ। ଆଗକୁ ଧାନ ଅମଳ ହେବା ସମୟରେ ହାତୀମାନେ ଜନବସତି ମୁହାଁ ହେବେ। ଏଥିରୁ ଅଟକାଇବା ପାଇଁ ସୋଲାର କରିଡର ପୁଣି ବସାଯିବା ସହ ହାତୀଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ଏସ୍ଡିଓ କହିଥିଲେ। ଆଗକୁ ବିଦ୍ୟୁତ ଓ ବନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିର୍ଣ୍ଣୟ ହୋଇଥିଲା। ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ସୁଶାନ୍ତ କୁମାର ବାରିକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗ ଦେଇଥିଲେ। ଏଥିରେ 22ଟି ପଞ୍ଚାୟତର ହିତାଧିକାରୀଙ୍କୁ ବିଧାୟକ ଭାଗୀରଥୀ ସେଠୀ ପ୍ରତି ପଞ୍ଚାୟତରୁ 5 ଜଣ ଲେଖାଏଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପୁଣି 8 ଫୁଟିଆ ଅଜଗର ସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବାଦାମ ପାହାଡ଼ ରେଞ୍ଜ ଅଧୀନ ଦୁବଲାବେଡ଼ା ଗ୍ରାମ ନିକଟରେ ଥିବା ଏକ ଚାଷ ଜମିରୁ ଅଜଗର ସାପଟିକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ଧାନ ବିଲରେ କାମ କରୁଥିବା ସମୟରେ ସ୍ଥାନୀୟ ଲୋକେ ତୁରନ୍ତ ବାଦାମ ପାହାଡ଼ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ବାଦାମ ପାହାଡ଼ ରେଞ୍ଜର ଅଶୋକ ଦାସଙ୍କ ନେତୃତ୍ୱରେ ଅଜଗର ସାପଟିକୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଖଟିଆରେ ବୁହା ହେଲେ ରୋଗୀ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ସ୍ଲୋଗାନରେ ସୀମିତ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ବାଲିପଟା ଗାଁରେ। ଏହି ଗାଁର ରାସ୍ତା ଖରାପ ଯୋଗୁଁ ଶରୀର ଅସୁସ୍ଥ ଥିବା ଜଣେ ବୃଦ୍ଧା ମହିଳାଙ୍କୁ ଖଟିଆରେ 2 କିଲୋମିଟର ବୁହା ହେବା ପରେ ଅଟୋ ସାହାଯ୍ୟରେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ବର୍ଷା ଋତୁରେ ଏହି ରାସ୍ତାରେ ଯିବା ଆସିବା ଅସମ୍ଭବ ହୋଇଯାଉଥିବା ଗ୍ରାମବାସୀ କହିଛନ୍ତି। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଗତ 2 ଦିନର ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ଆଂଶିକ କ୍ଷତି ହୋଇଛି। ବିଶେଷ କରି ପାହାଡ଼ିଆ ଓ ନଦୀକୂଳିଆ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ମାଟି ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଜିଲ୍ଲାର ପିତାମହଲ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର 3 ଜଣ ଆଦିବାସୀ ଲୋକଙ୍କ ଘର ବର୍ଷା ପାଣିରେ ଭାଙ୍ଗିଯାଇଛି। ରାଜସ୍ୱ ନିରୀକ୍ଷକ ଗ୍ରାମରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ହେଲେ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଗାଁ ଲୋକେ କହିଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।